ଆପଣ ଯେଉଁ ଓଟିଭିରେ ଏଇ ଜିନିଷଟା ଚାଲୁଛି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଇଏ କେଉଁ 2 ବର୍ଷ କି 3 ବର୍ଷ କି ସାଙ୍ଗସାଥି ଭିତରେ ଗୋଟେ କ'ଣ ହେଇଛି। ଆପଣଙ୍କର TRP ପାଇଁ ଆପଣ କଂଗ୍ରେସ ଦଳକୁ ଏମିତି ବଦନାମ କରନ୍ତୁ ନାହିଁ। ଏଇ କାର୍ଯ୍ୟକ୍ରମରୁ ଆପଣଙ୍କୁ ଅନ୍ୟାନ୍ୟ ଦଳ ବ୍ୟାନ୍ କରିଥିଲେ। ମୁଁ ବି ମଧ୍ୟ ଆଜି PCC ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବି ଓ ଯେଉଁ ଟିଭି ଚ୍ୟାନେଲ୍ ଯେକୌଣସି ଦଳ ବିଷୟରେ ମିଛ କଥା କହିକି ନିଜର TRP ବଢ଼ାଉଛନ୍ତି, ସେ ନିଶ୍ଚିତ ଭାବରେ ସେ ଦଳ ତାକୁ ବ୍ୟାନ୍ କରିବା ଦରକାର। ମୁଁ ମଧ୍ୟ ଏଇଟା ବ୍ୟାନ୍ କରିବାକୁ ମୁଁ ଆଜି ନିଶ୍ଚିତ ଭାବରେ ଚେଲା କୁମାର ଓ ଶରତ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଓଟିଭିରେ ଚାଲୁଛି ମିଛ କଥା। ଆପଣମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଏଠି କୌଣସି ଜିନିଷ ହେଇନାହିଁ। କେଉଁ ବର୍ଷରେ ତାଙ୍କ ସାଙ୍ଗସାଥି ଭିତରେ କ'ଣ କଥା, କିଛି ଝଗଡ଼ା ବି ନାହିଁ। ମିଛ କେବେକା କଥା, ମାନେ ଗୁରୁର ବି ମନେ ନାହିଁ, ଆମର ବି ମନେ ନାହିଁ। ଏଇଟା ମିଛ କଥା। କେଉଁ ଦିନ ସାଙ୍ଗସାଥି ହେଇଥିବ କିଏ ଗୋଟେ ତାଙ୍କ ସାଙ୍ଗ। ଶୁଣନ୍ତୁ ଆଜ୍ଞା, ଆପଣମାନେ ବି ସାଙ୍ଗ ସବୁ ହେଇପାରେ।
ଆମ ସହିତ ଗୁରୁ ପଦ୍ମାକର ଗୁରୁ ଅଛନ୍ତି।
ହଁ, ଆପଣ ତାଙ୍କୁ ପଚାରନ୍ତୁ, ସେ କୋଉ ଡ୍ରେସ୍ ପିନ୍ଧି ଦେଖୁଛନ୍ତି, ଏବେ କ'ଣ ଡ୍ରେସ୍ ପିନ୍ଧି ଦେଖୁଛନ୍ତି।
ହଁ, ଗୁରୁ ବାବୁ।
ଆପଣ ଏଇଠି ଥିଲେ ପ୍ରେଜେଣ୍ଟ। ଆପଣ ଯେତେବେଳେ ଚଲାଉଛନ୍ତି ଗୋଟେ ଏତେ ଗୋଟେ ନ୍ୟାସନାଲ ପାର୍ଟିର ଗୋଟେ ନ୍ୟୁଜ୍ ଚଲାଉଛନ୍ତି, ଆପଣ ଯେତେବେଳେ ସତ୍ୟାସତ୍ୟ ଜାଣିକି ଚଲେଇବେ ନା ନାଇଁ ମନ ଇଚ୍ଛା ଚଲେଇବେ?
କାର୍ଯ୍ୟକାରିଣୀରେ ମାଡ଼ ହେଇଛି ବୋଲି ଚାଲୁନି।
ଆପଣ ଆଜ୍ଞା ମାଡ଼ ହେଇଛି ବୋଲି ଆପଣ କେମିତି ଚଲେଇବେ? ଆପଣ କାର୍ଯ୍ୟକାରିଣୀ ଆଜି ଆପଣ ନିଜେ ମୋତେ ରାଓ ବାବୁ କହିଛନ୍ତି ଆଜି କାର୍ଯ୍ୟକାରିଣୀରେ ଗୁରୁବାବୁକୁ ମାଡ଼ ହେଇଛି। ଆପଣ ମୋତେ ନିଜେ ପଚାରିଛନ୍ତି। ଏବେ କାହିଁକି କଥା କହିକିରି ଏବେ କାହିଁକି କଥାକୁ ବୁଲଉଛୁ ଆଜ୍ଞା? ମୋତେ ଆପଣ ନିଜେ ପଚାରିଲେ ଆଜି କାର୍ଯ୍ୟକାରିଣୀରେ ଗୁରୁବାବୁକୁ ମାଡ଼ ହେଇଛି। ଆପଣ ଏଇ ୱାର୍ଡ ନିଜେ କହିଛନ୍ତି। ଆପଣ ଜଣେ ସାମ୍ବାଦିକ।